पेज पर देखो, आपके सामने होगा टू बैंक यूपीआई, राइट?
हाँ जी। हम ତ ଜାଣି ଶୁଣି ସବୁ ଖୁଆଉଛୁ ଜବରଦସ୍ତି।
ଜବରଦସ୍ତି ଖୋଉଛନ୍ତି।
ସେ ନର୍ସକୁ ଡାକିଲି ସାଙ୍ଗେ ସାଙ୍ଗେ ମୁଁ।
ସକାଳୁ ସଦା ଖାଇଛି।
ସେଠି 200 रुपए में दो चादर दी जा।
आपको टोटल पेमेंट कितना करना है, रेंट डिपॉजिट?
ଖାଉନାହାନ୍ତି। ଆଉ ଟିକେ ପୂର୍ବରୁ ଆମର ପୁରା ଭୟଙ୍କର ଝଗଡ଼ା ସରିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେମିତିକି ଆପଣମାନେ ଦେଖିଲେ ଭିଡ଼ିଓରେ, ତ୍ରିଶୁଙ୍କ ଦେହ ଖରାପ, ମାନେ ଆକ୍ଚୁଆଲି ସେ ଖାଉନାହାନ୍ତି କିଛି। ଆଉ ମାନେ ଯେତିକି ଜିନିଷ ଖାଇବା କଥା ସେତିକି ଜିନିଷ କିଛି ଖାଉନି। ଆଉ ସେଥିପାଇଁ ମୁଁ ୱରିଡ଼, କ'ଣ ଖାଇବାକୁ ଦେବି, କ'ଣ ପ୍ରୋଟିନ୍ ପାଉଡ଼ର କିଛି ଜାଣିଛନ୍ତି ଯଦି ଆପଣମାନେ ପ୍ଲିଜ୍ ସଜେଷ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି ଆଉ ଦେଖେଇବି ତ୍ରିଶୁ କ'ଣ କ'ଣ ଖାଆନ୍ତି ଆଉ କ'ଣ ଖାଇବା ଦରକାର। ଆପଣମାନଙ୍କଠୁ ସଜେସନ୍ ଦରକାର। ଆଉ ଯେହେତୁ ଅଲରେଡ଼ି 5 ମନ୍ଥସ୍ ହେଇଗଲାଣି, ବହୁତ ଖରାପ କମେଣ୍ଟ ବି ଯେଉଁମାନେ ଦେଉଛନ୍ତି ତାଙ୍କ ପାଇଁ ପ୍ଲିଜ୍ ଭାଇ, ତୁମେମାନେ ବି ଯିଏ ବି ଖରାପ କମେଣ୍ଟ ଦେଉଛ ଭାଇ, ତୁମେ ବି ତୁମ ମାଆଙ୍କଠୁ ଜନ୍ମ ହେଇଛ ଆଉ ଏଥିରେ କିଛି ଖରାପ ନାହିଁ। ଏ ଜିନିଷ ଯଦି ଡେଲି ରୁଟିନ୍ ଆମେ କାହା ସହିତ କ'ଣ ସେୟାର କରୁଛୁ, ଏଥିରେ କିଛି ଖରାପ ନାହିଁ। ତୁମେ ତାହେଲେ ତୁମ ଜନ୍ମ ହେବାଟା ବି ଖରାପ। ଆମେ ସମସ୍ତେ ଏଇଟା, ଏ ଜିନିଷଟା ବାୟୋଲୋଜିକାଲ, ଯେଉଁ ବି ଜିନିଷ ଆମେ ସେୟାର କରୁଛୁ ସେ ଜିନିଷରେ କିଛି ଖରାପ ନାହିଁ। ତ ଏଇଟା ବିଧିର ବିଧାନ, ଏଇଟା ସୃଷ୍ଟିର ନିୟମ, ସମସ୍ତେ ସବୁକିଛି ସେୟାର କରିପାରିବେ। ଯଦି ଭାଇ ଭଲ ଲାଗୁନି, ପ୍ଲିଜ୍ ଆମ ଚ୍ୟାନେଲକୁ ଆସିକି ଏଠି ନମ୍ବର 2 କରନ୍ତୁ ନାହିଁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଝୁମୁରି ତେଲେ ଶୋଇଛି, ତାକୁ ଟିକେ ଡ୍ରାଏ ଫ୍ରୁଟ୍ସ ବଗେରା ଦିଆହେବ ଏବେ। ଡେଟ୍ସ, ଡ୍ରାଏ ଫ୍ରୁଟ୍ ଏଇଟା କିଛି ଖାଉନି, ତାକୁ ଟିକେ ଦେବି। ତାପରେ କ'ଣ କ'ଣ କରୁଛି ଦେଖେଇବି। ଆଉ ଚାଲ ରେ। ହଁ, ହେଇ ଏଇ ଶୋଇଛି ନୁ। ସେ ତୋ ଡେଟ୍ସ ଗୁଡ଼ା ଥିଲା, କୁଆଡ଼େ ଗଲା? ଆଉ ଏ କାଜୁ? କେତେବେଳେ ଖାଇଲୁ? ଦେଖିଆ ଆଡ଼େ ଖାଇଛୁ? ସବୁ ଖା।
ସବୁ ପାଞ୍ଚଟା ଖାଇଲେ, ସବୁ ଖାଇ ସବୁ ଝାଡ ହବ।
ମିଛ କଥା କହିବାର ଶିଖିଛୁ କୋଉଠି ଏମିତି ମିଛ କଥା କହିବା?
ଯାଉ ସେଟା।
ବର୍ତ୍ତମାନ ଟିକେ ପଇଡ଼ ନେଇକି ଯିବା। ଭଲ ପାଣି ବାଲା ମଉସା ନାହିଁ ଟୋଟାଲ? ଆଁ, ପାଣି ନାହିଁ, ଖାଲି ନାଳି ବାହାରିବ। ଟୋଟାଲି ଗୋଟେ ବି ହବନି। ଦେଖିଲ, ଗୋଟେ ପିଇବା ଆଉ ଟିକେ ପାଣି ଥିବା ଦରକାର ଟିକେ। ଆଉ ମୁଁ ନେବି, ଘରୁ ନେଇଯିବି, ଘରେ କାଟିବି ଆଉ ଛଡ଼େଇକି ଦେଇଦିଅ। ତ ବର୍ତ୍ତମାନ ମୁଁ ଟିକେ ଯାଇଥିଲି ପଇଡ଼ ଆଣିବା ପାଇଁ। ପାଣି ବାଲା ପଇଡ଼, ବେଶୀ ପାଣି ବାଲା ମିଳିଲାନି, ଟିକେ ନାଳି ବାଲା ମିଳିଲା। ଆଉ କାହିଁକିନା ଝୁମୁରି ଦେଲେ କିଛି ଖାଉନାହାନ୍ତି। ଆଉ ଟିକେ ପୂର୍ବରୁ ଆମର ପୁରା ଭୟଙ୍କର ଝଗଡ଼ା ସରିଛି। କେଉଁ କେଉଁ ବି ଜିନିଷ ଖାଉନି ସେ, ଖାଲି ପରଟା ଚା ଛଡ଼ା ଆଉ କିଛି ଖାଉନି। ଆଉ ଏଇ ଟାଇମ୍ରେ ଏସବୁ ଜିନିଷ ନ କଲେ ବହୁତ ଦେହ ଖରାପ ହେବ, ଆଗକୁ ବହୁତ କମ୍ପ୍ଲିକେସନ୍ ବଢ଼ିବ। ତ ଟିକେ ପଇଡ଼ ନେଇଯାଇଛି, ରାଗିଛି ମୋ ଉପରେ, ତାକୁ ଟିକେ ପଇଡ଼ ଦେଇଦେବା। ତାପରେ ଆଉ କ'ଣ କ'ଣ ଦରକାର ଦିଆହେବ ଦେଖେଇଦିଅ। चादर और 300 रुपए में एक चादर।
ଶୀତ ଦିନ ଆସିଲା ବୋଲେ କେମିତି ଜାଣିବୁ? ଶୋଇଥିବୁ, ସକାଳୁ ସକାଳୁ ସାଉଣ୍ଡ ଆସିବ, 200 रुपए में दो चादर दी जा रही है।
ସେଟା ପୁଣି କଣ ଜାଣିଛୁ, ଯୋଉ କାର୍ପେଟ ପକାନ୍ତିନି ସେଇ କପଡ଼ା।
ଗାଡି ଫାଡି ଘୋଡ଼ା।
2 रुपए में दो चादर और 3 रुपए में एक चादर दी जा रही है।
ବାଇ ୱାନ୍ ଗେଟ୍ ଫ୍ରି।
ଏଟା ଖାଇବୁ ନା?
ନା ନା, ଏଟା ଇଏଟା, ଘିଅଟା।
ଖାଉନୁ?
ବସା, ସେପଟେ ବସା, ଆଳୁ ଭଜା ବସା, ଖାଇଦବା।
ସକାଳୁ ସଦା ଖାଇଛି। ତୋ କଥା କହୁନୁ, ତୋ ଆଇସ୍କ୍ରିମ ଦୋକାନ କେମିତି ଚାଲିଛି?
ମୋ ଆଇସ୍କ୍ରିମ୍ ଦୋକାନ ଭଲ ଚାଲିଛି। ଯୋଉମାନେ ଆଇସ୍କ୍ରିମ୍ ଖାଇନ, 21 ତାରିଖ ଦିନ ଆସିବ, ପୁରା ଫ୍ରି।
ଟୋଟାଲ ଦୋକାନ ଭାଙ୍ଗି ଯାଇଥିବ।
ଦୋକାନ ଜାଣିଲୁ କେମିତି?
ସରିଯିବ।
ସମସ୍ତେ କହିବେ ଆମେ ଆଇସ୍କ୍ରିମ୍ କେବେ ଫ୍ରି ଦବ। ମୁଁ 14 24 ତାରିଖ ଦିନ ଗୋଟେ ଦୋକାନ ଭଙ୍ଗା ହେଇକି କେହି ନଥିବେ।
ଲଗଉନୁ।
କାଲି ଟିକେ ଯିବା, ଭଣଜାକୁ ଛାଡ଼ିବୁ ସ୍କୁଲ।
କୋଉଠିକି ଯିବ?
ଏଇ ଫାଉଣ୍ଡେସନ।
କୋଉ ସ୍କୁଲ ବେ?
ଏଇ ଭେଙ୍କଟେଶ୍ୱରରେ ହଁ।
ଭେଙ୍କଟେଶ୍ୱରରେ କଲୁ? ହଁ।
ଆଉ କଣ କରିବୁ, ଦେଇ ଯାଇଥିଲା ରହ, ବନ୍ଦ ଏଟାକୁ।
ଲଗଉନୁ।
ଆଉ ଲୁଚିକୁ ଲଗୁଛି।
ଡିଟେନ୍ ଲାଗୁଛି ରେ ଜୋଇଁ ପୁଅ।
ଜଣେ କହିଲା 10 रुपये दीदी जा रही है।
200 रुपए में दो चादर और 3 रुपए में एक तारा दी जा रही है।
ଚାଦର, ସେ ଚାଦରଟାକୁ ମାନେ ପୋଛା କନଟା ବି ପତଳା। ଜଣା ଘୋଡ଼େଇଲେ ଆମ କ୍ଲବରେ ଲାଇଟ୍ ବାଲା ଦେଖାଗଲା।
ହେଇଗଲାଣି, ଦେଖିଲୁ?
ହଁ।
ଦେଖିଲୁ ଟିକେ, ମୁଁ ଗୋରା ହେଲି ନା ନାଇଁ?
ଦେଖିଲୁ? ହଁ, ରେଡି।
ଜିତୁ, ଇଆଡ଼େ ବୁଲୁ।
ତୁ ଗୋରା ହେଇଛୁ।
ଏ ଜିତୁକୁ ଦେଖ, ଜିତୁକୁ ଦେଖ, ଜିତୁ।
ହଁ, ର, ଆଇସ୍ ଦୋକାନର ଅର୍ଡର ଦବ, ର ର। ପେନ୍ ଅର୍ଡର ଦେଲୁ। ହ୍ୟାଲୋ।
ହ୍ୟାଲୋ।
ପ୍ରକାଶ ଭାଇ, ପ୍ରକାଶ ଭାଇ, ହେଲେ ଅର୍ଡରଟା।
ଏରେ।
ଏ ପଇସା ଅଛି ରେ, ପଇସା ଅଛି ରେ।
ଦେଖିଆ ମୁହଁଟା ତୋର।
ଆରେ ପଇସା ଅଛି ରେ ଏଇଥିରେ। ତୁମ ନାଇଁ, ପଇସା ନାହିଁ। ମତେ ଗୋଟେ କୁମ୍ପି ଦରକାର।
ରେ, ଏ ମୁହଁ ଦେଖିଆ।
ଆଜି ସମସ୍ତେ ଦୋକାନକୁ ଆସିବ ହେଲା।
ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ଜିତୁ ବାବୁଙ୍କ ଆଇସ୍କ୍ରିମ୍ ଦୋକାନ ଯୋଉଟା ବନ୍ଦ ଅଛି, ସେଠୁ ଟିକେ ମାଲ ଟିକେ ଆଣିବୁ। ଆଉ ଖାଇବା ପାଇଁ ଆଣିବୁନୁ? ଦବୁନୁ?
ହଁ, ଖାଇବୁ, ଏଇଟା କଥା।
ଏବେ କିନ୍ତୁ ଖୋଲିକି ନେଇକି ଆସିବା।
ଆପଣମାନେ ଯୋଉ ନା ଖାଇନାହାନ୍ତି, ଆସନ୍ତୁ।
ଲକ୍ଷ୍ମୀ ପୂଜା 8 ନମ୍ବର ରହୁଛି, ଜିତୁ ଭାଇଙ୍କ ଦୋକାନ ଅଛି, ଫ୍ରିରେ ଆଇସ୍କ୍ରିମ୍।
ଯିଏ ଯେତେ ଖାଇପାଇଲା।
କିନ୍ତୁ ପଇସା ଦେଇକି ଯିବ।
ଖାଇସାରିଲା ପରେ ପଇସା ଦବ।
ଜିତୁ ବାବୁଙ୍କର ଦୋକାନ, ଓ ଜିତୁ ବାବୁଙ୍କର ଭରା ବେପାର ହେଉଛି ଆଇସ୍କ୍ରିମ୍ ଦୋକାନ ଯେ ପିଲା ଡାଲମାକୁ ଦେଖିବା ବଦଳରେ ବାଉଳା କରିଦେଉଛନ୍ତି। ଆଇସ୍କ୍ରିମ୍ ଖାଉନାହାନ୍ତି, ଫଟୋ ବେଶୀ ଉଠେଇ ପଳାଉଛନ୍ତି। ଆରେ, ଆଜି କ'ଣ ନାହିଁ? ମାଲ ନାହିଁ? ସେପଟ ଫ୍ରିଜ୍ ଦେଇ ଦେଇଛୁ। Very good. ବର୍ତ୍ତମାନ ଜିତୁ ବାବୁ ଆମର ଆଇସ୍କ୍ରିମ୍ ବେପାର କରୁଛନ୍ତି। ଆଇସ୍କ୍ରିମ୍ ବେପାର ଭୟଙ୍କର ବେପାର ହେଉଛି ଭାଇଙ୍କର। ଆଉ ଡାଲମା ଭାଇ କହିଲେ ପ୍ରସିଦ୍ଧ ଆଇସ୍କ୍ରିମ୍ ଦୋକାନ। ଡାଲମା ଭାଇଙ୍କ ଦୋକାନ କେଉଁଠି କହିକି ଆସିବେ 8 ନମ୍ବରରେ, ଆମର ଗୋପବନ୍ଧୁ ଛକ ପାଖରେ ଯେଉଁ ସ୍ମୃତି ସଂସଦ ଲକ୍ଷ୍ମୀ ପୂଜା ହେଉଛି, ସେଇଠି ପୁରା ଇଂଲିଶ କରୁଛନ୍ତି ଭାଇ ଆମର। ଭାଇ, ଦେଲ ଆମକୁ ଫ୍ରିରେ ଆଇସ୍କ୍ରିମ୍। ଏଇଟା କ'ଣ?
କହୁଥିଲ ଯୋଉଟା, ତା ଇଏଟା ଚକୋଲେଟ୍ ଥିବ, କଣ କହିଲ, କୋନଟା ଚକୋଲେଟ୍ ଥିବ।
Chocolate biscuit.
Chocolate biscuit ଟାଇପର। ହଁ, କୁକିଜ୍ କୋନଟା, ହଁ, 40।
हाँ, नमस्कार सर, सर से बात कीजिए।
हाँ जी।
सर, पेमेंट डालना है, सर से बात कीजिए। हेलो।
हाँ जी, बोलिए।
जी, good evening sir.
Good evening.
Sir, accountant Pradeep Khatri बात कर रहा हूँ कैंटीन से। उधर फौजी पेमेंट कराने के लिए ऑफिस। आपको टोटल पेमेंट कितना करना है, rent deposit?
13,000 per month, 3 month के लिए, 3 मंथ के लिए।
तो टोटल कितना होगा इधर आपका?
39।
39, okay. Google पे, पेटीएम कैश करते हो सर?
अकाउंट पे नहीं होगा? आईएफएससी कोड और अकाउंट नंबर पे।
अकाउंट कौन सा बैंक है सर?
State bank.
Okay, उसका योनो यूज करते हो?
योनो तो नहीं है।
गूगल पे?
वो तो फोन पे है, फोन पे।
ओनली फोन पे?
हाँ जी।
पेटीएम?
नहीं, वो कुछ नहीं है।
फोन पे ओपन कीजिएगा, लाइन कट नहीं करना है, ऑन कॉल रिकॉर्ड हो रहा है, इधर से लोड करूंगा, उसके बाद मैं आपको शो कराऊंगा।
हाँ जी, ओपन है।
ओपन कीजिए सर, फोन पे को ओपन करो।
हाँ, ओपन है।
फर्स्ट पेज पर देखो, आपके सामने होगा to bank UPI ID, right?
हाँ जी।
To bank UPI ID click करो।
किया, क्लिक किया।
अभी होगा फर्स्ट पेज पर आपके सामने बैंक अकाउंट ऑप्शन, राइट?
हाँ जी।
बैंक अकाउंट क्लिक करके डाउन साइड में होगा आपके सामने ऐड बेनिफिशियरी न्यू अकाउंट या फिर होगा प्लस वाला ऑप्शन, राइट?
हाँ जी।
क्या दिख रहा है आपको?
हाँ, ऐड बेनिफिशियरी अकाउंट।
क्लिक करो, ऐड बेनिफिशियरी अकाउंट क्लिक करो।
हाँ जी, क्लिक किया।
नेक्स्ट ऑप्शन क्या रहा है?
लिखा है सर्च फॉर रिसीवर्स बैंक।
हाँ, तो एचडीएफसी बैंक सेलेक्ट करो, एचडीएफसी बैंक।
हाँ जी, किया।
एचडीएफसी बैंक हो गया?
हाँ जी।
अभी क्या रहा उधर आपके सामने फर्स्ट पेज पर?
अभी देख रहा हूँ, थोड़ा रुकिए, थोड़ा नेट स्लो है ना, इसीलिए थोड़ा रुकिए, रुकिए। ଇଏ ମୋତେ ଚୁତିଆ ଭାବୁଛନ୍ତି ବୋଧେ, ମୁଁ ଭାବୁଛନ୍ତି।
अच्छा, रुकना पड़ेगा क्या?
ହଁ, ରୋକ ତ ସଂସାର ଉଜାଡ଼ି ଦେବି। ଆରେ, ତମେ ଏଡ଼େ ବଡ଼ ଫ୍ରଡ୍, ଏମିତି କରିକି ଫ୍ରଡ୍ କରିକି ହଇରାଣ କରନ୍ତି ଲୋକ। हाँ जी, हाँ जी, हाँ जी, बोलिए।
जी सर।
नेट सर्वर डाउन है, थोड़ा रुकिए, नेट स्लो आ रहा है।
अभी?
एचडीएफसी बैंक आया, हाँ जी।
होगा एचडीएफसी बैंक?
हाँ जी।
अभी क्या आ रहा है आपके सामने?
अकाउंट नंबर लिखा है।
डीसी नंबर मेरा टाइप करो, एंटर अकाउंट नंबर पर 50।
जी, आपका अकाउंट नंबर मैं क्या करूं? मतलब आपको मेरे को पेमेंट भेजना है?
बरोबर।
हाँ जी।
ये मेरे से आपको ट्रांसफर तो मेरे से नहीं हो रहा, मेरे को नहीं ट्रांसफर हो रहा है।
हाँ, मतलब मैं क्यों भेजूं आपको अकाउंट पे पैसे?
अरे, मुझको नहीं भेज रहे यार, मेरे अकाउंट से आपको जमा होगा सर ये पेमेंट। आपने कभी डिफेंस से पैसा लिया है क्या? First time receive?
हाँ, मेरे भाई डिफेंस पे है। ऐसा तो कहाँ पर भी नहीं होता है।
अच्छा, ऐसा है क्या? तो फिर अनिल से बात करो, अनिल से बात करना। अनिल जी, इनसे बात कीजिए।
समझे हो का?
हेलो।
हाँ जी।
तो क्या समझे हो क्या? मादरचोदी।
हाँ, वही वही, अभी ये वाला रिकॉर्ड हो रहा है। आप लाइव जा रहे हैं यूट्यूब पे, आपका नंबर भी है, आप लाइव जा रहे हो यूट्यूब पे। अरे सुनो सुनो, तुम जैसे जमतारा नहीं हम। हाँ जा, ଦେଖ ଭାଇ, କେମିତି ଫ୍ରଡ୍ ବନାନ୍ତି ଆପଣମାନେ।
ନମ୍ବରଟା ବି ଦେଇଦିଅ।
ହଁ, ତାଙ୍କ ନମ୍ବର ମୁଁ ଏଇଠି ସ୍କ୍ରିନ୍ରେ ଡିସପ୍ଲେ କରିଦେବି। ଏମିତି ବହୁତ ଲୋକଙ୍କୁ ଫ୍ରଡ୍ ବନାନ୍ତି। ମୁଁ ଆଜି ଗୋଟେ ରେଣ୍ଟରେ ପକେଇଥିଲି ମୋର 2 BHK flat ପାଇଁ। ମୋତେ କହିଲା ମୁଁ ରାଜି ଅଛି। ମୋତେ CISF କହିକି କିଛିଟା ଫଟୋଗ୍ରାଫ୍ସ ଦେଲେ, CISF ମାନେ ତାଙ୍କର ID proof. ତାପରେ ରାଜି ହେଇଗଲେ, କହିଲେ 13,000 ଟଙ୍କା ଠିକ୍ ଅଛି, ମୁଁ ସେଣ୍ଡ କରୁଛି। ମୁଁ ପ୍ରଥମରୁ ଜାଣିଯାଇଥିଲି, ଯେତେବେଳେ ସେ ରାଜି ହେଇଥିଲେ, ମୋତେ କହିଥିଲେ ଫୋନ୍ପେରେ ପଇସା ପଠେଇବେ। ଆଉ ଫୋନ୍ପେରେ ପଇସା କ'ଣ ପଠେଇବେ, ମୋତେ କହୁଛନ୍ତି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି ମୁଁ ତାଙ୍କୁ କୁଆଡ଼େ ପଇସା ପଠେଇଥାନ୍ତି। ସେ ଜାଣିନାହାନ୍ତି କି ଆଜିକାଲି ସମସ୍ତେ ଫୋନ୍ପେ ୟୁଜ୍ କରୁଛନ୍ତି। ଆଉ ଏସବୁ ଜିନିଷ ଜମତାରେ କେବେଠୁ ହେଇ ଆସୁଛି। ଏ ଗୋଟେ ଗ୍ରୁପ୍ କରିକି ଏମିତି ଫ୍ରଡ଼୍ କରିକି ଲୋକଙ୍କଠୁ ପଇସା ନେବେ। ଏତେ ବି ମୂର୍ଖ ନାହାନ୍ତି ସମସ୍ତଙ୍କୁ, ଏତେ ବି କେହି ମୂର୍ଖ ନାହାନ୍ତି କି ଜବରଦସ୍ତି ତାଙ୍କୁ ପେମେଣ୍ଟ କରିବେ। ଆଉ ଜାଣିଦେଲା, ଲାଷ୍ଟକୁ ଶୋଧିକି ଫୋନ୍ ରଖିଲା। ତ ଆପଣମାନେ କେହି ବି କେବେ ବି ଫୋନ୍ପେ ନମ୍ବର ଦେବେ, ଯାହାକୁ ପେମେଣ୍ଟ ଆସିବାର ଅଛି, ଖାଲି ନମ୍ବରଟି ଦେବେ, ସିଏ ଡାଇରେକ୍ଟ ପଇସା ପଠେଇଲେ ଆପଣଙ୍କ ଫୋନ୍ପେ କି ଗୁଗଲ୍ ପେକୁ ଆସିବ। ଆଉ କିଛି କରିବେ ନାହିଁ କି ନୋଟିଫିକେସନ୍ ଆସିଲେ କରିବେନି କି OTP କାହାକୁ ଦେବେ ନାହିଁ। ଏ ଆମ ତ ଆପଣମାନେ ଯେମିତି ଦେଖିଲେ, ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ଆକ୍ଚୁଆଲି ଯେଉଁ ରେଣ୍ଟ ପର୍ପଜ୍ରେ OLXରେ ପକେଇଥିଲି, ସେ ମୋ ନମ୍ବରଟି ପାଇଯାଇଥିଲେ। ଅନିଲ କୁମାର କହିକି ମୋତେ CISFରେ ମୁଁ ଜବ୍ କରୁଛି, ହାଇଦ୍ରାବାଦରେ ଅଛି, ମୋର ପୋଷ୍ଟିଂ ଭୁବନେଶ୍ୱର ଏୟାରପୋର୍ଟରେ ହେଇଛି, ମୁଁ ରାଜି ଅଛି ଘରେ, ମୋ ଘର ଲୋକ ରାଜି ହେଇଗଲେ। ମୁଁ ପ୍ରଥମ ଥରରୁ ଜାଣିଦେଇଥିଲି ଇଏ ମୋ ସାଙ୍ଗେ ଫ୍ରଡ଼୍ କରିବାକୁ ଚେଷ୍ଟା କରୁଛି। ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇବି ଆଉ ବଢ଼ିଆ ମଜାଟା ବି ହେବ। ସେଥିପାଇଁ ମୁଁ ପୁରା ରେଡ଼ି ହେଇକି ଥିଲି କେତେବେଳେ କଲ୍ଟା ଆସିବ ତାଙ୍କର। ତ ପୁରା ଠିକ୍ ସମୟରେ କଲ୍ଟି ଆସିଲା ଆଉ ସେ ମୋତେ କହିଲେ ଆପଣଙ୍କ ଫୋନ୍ପେ ନମ୍ବର। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, आप मेरे अकाउंट पे भेज दीजिएगा। नहीं, हमारे डिफेंस पे ऐसे नहीं होता है, आपको मतलब मेरे ऑफिस से पेमेंट जाएगा। ମୁଁ ତ ଏତେ ବୋକା ନୁହଁ କି ଆଜିକାଲି ସମସ୍ତେ କେହି ବୋକା ନୁହନ୍ତି ଯେ ତା ଅଫିସରୁ ପଇସା ଆସେ। ରେଣ୍ଟ ଅଫିସ ବାଲା ଦିଅନ୍ତିନି, ସେଇଟା ମନ୍ଥଲି ସାଙ୍କସନ୍ ହୁଏ। ସେମାନେ କେହି ଜାଣିନାହାନ୍ତି। ତ ତାପରେ CISFରେ ତାଙ୍କର କ୍ୱାର୍ଟର ହିସାବରେ କ୍ୱାର୍ଟର ପଇସାଟା ଯେଉଁଟାକି ଇଏରୁ କଟେ, ମାନେ ତାଙ୍କ ସାଲେରୀରୁ କଟେ, ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଲେରୀରୁ କଟେ, ସେଇଟା ତୁମକୁ ପଛରେ କଟିବ, ଆଇଦର କଟିବ ନହେଲେ ସେଇଟା ତୁମ ଆକାଉଣ୍ଟରେ ରହିବ। ସେ ବାବୁ କ'ଣ କରିଛନ୍ତି, ତାଙ୍କ ନାଁ ଅନିଲ ସିଂ, ଅନିଲ ସମଥିଙ୍ଗ କହିଲେ, ମୁଁ ଆପଣଙ୍କୁ ଦେଖେଇବି, ତ ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ସେ ନମ୍ବରରେ ହଁ, ମୁଁ ଲେଖିଛି CISF rent 7978965192।
ନମ୍ବରଟା ଦିଅ, ନମ୍ବରଟା।
ଏଇ ନମ୍ବରରୁ ମୋତେ କହିଲେ ମୁଁ CISFରେ ଅଛି, ମୁଁ ମୋର ଘରର ଯେଉଁଟା ବି ଭଡ଼ା ଦେବାର ଅଛି, ମାନେ ରେଣ୍ଟରେ ଦେବାର ଅଛି, ମୁଁ ସେଇଟା ପଠେଇ ଦେଇଥିଲି। ତାପରେ ମୋତେ ଭେରି ନାଇସ୍, ଓକେ। ମୁଁ କହିଲି you can visit. ମାନେ ଜଣେ ହାଇଦ୍ରାବାଦରେ ଅଛି, ସିଏ ମୋତେ ଅନଲାଇନ୍ କୁଆଡ଼େ ସବୁ କିଛି ହଁ ମାରିଦେଲେ। If you like କହିଲେ, ୱାଇଫ୍ से पूछ कर फाइनली कॉल करता हूँ सर। ମୁଁ କହିଲି ଓକେ, हमारी तरफ से फाइनल है, फैमिली को काफ़ी अच्छा लगा रूम। पूरा स्क्रिप्टेड एज यूजुअल ଏସବୁ ଜିନିଷ। ତାପରେ ଆଡ଼ଭାନ୍ସ ଟୋକନ୍ ଆମାଉଣ୍ଟ कितना देना है, ସାଙ୍ଗେ ସାଙ୍ଗେ ରାଜି, 13,000 3 ମାସ ସାଙ୍ଗେ ସାଙ୍ଗେ ରାଜି। ତାପରେ ମୋତେ ID proof ପଠେଇଥିଲେ, ଆପଣମାନେ ଦେଖନ୍ତୁ, ଏଇଠି ଡିଲିଟ୍ କରିଦେଇଛନ୍ତି, କିନ୍ତୁ ମୁଁ ତାଙ୍କର ସେ ID ପ୍ରୁଫ୍ର ସ୍କ୍ରିନ୍ ରେକର୍ଡ଼ ଆଗରୁ ରଖିଥିଲି। ସେ ଜାଣିନାହାନ୍ତି କି ତାଙ୍କ ବାପା
ଏଟା ଆଡ୍ କରିଦବ ସାଇଡରେ।
ହଁ, ଏଇଠି ଦେଖନ୍ତୁ ଅନିଲ କୁମାର। ମୁଁ ଜାଣିନି ଆକ୍ଚୁଆଲି ये କିଏ। अनिल कुमार जो भी हो, मतलब भाई साहब आप जो भी हो, इस बंदे के नाम पे साइबर क्राइम पे केस कीजिएगा। आपके मतलब ओरिजिनल डॉक्यूमेंट दिखाकर ये मिस यूटिलाइज कर रहे हैं। तो आपका पैन कार्ड, आपका आधार कार्ड।
ଯଦି ଲୋକଟା ମରିଯାଇଥିବ?
पता नहीं, जो जो ଆଙ୍କର ଯେଉଁମାନେ ବି ଚିହ୍ନିଛନ୍ତି ଯେ ଦେଖନ୍ତୁ ମିସ୍ ୟୁଟିଲାଇଜ୍ କରୁଛନ୍ତି, ଏଇଟାକୁ ସ୍କ୍ରିନସଟ୍ ମୁଁ ରଖିଦେଇଥିଲି ଅଲରେଡ଼ି, ସ୍କ୍ରିନ୍ ରେକର୍ଡ଼ିଂ। ଆଉ ସିଏ ମୋତେ କଲ୍ କଲେ, ଆପଣମାନେ ଲାଇଭ୍ ତ ଦେଖିଥିବେ, ମୁଁ ପ୍ରିପେୟାର ହେଇକି ଥିଲି। ସିଏ ମୋତେ କହୁଛନ୍ତି ଆଉ ଯାଅ ଫୋନ୍ପେରେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଆଡ଼୍ କର। ଏତେ ବି ମୂର୍ଖ ଆମେ କେହି ନୁହଁ। ମୁଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୁଁ କୁଆଡ଼େ ପଇସା ପଠେଇବି? ସେ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି ନାହିଁ, ମାନେ ସମ୍ଭାଳି ପାରିଲିନି। ନହେଲେ ସେ ପର୍ଯ୍ୟନ୍ତ ସେ କହିଥାନ୍ତେ 39,000 କରିକି ଓକେ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟ ପଳେଇବ। କିନ୍ତୁ ଯିଏ ବି ତମେ ଯେତେ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଦର୍ଶକ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟା କରିକି ଯେଉଁମାନେ ଏଜେଡ଼ ଘରେ ଅଛନ୍ତି, ଅଙ୍କଲ ଆଣ୍ଟି ଯେଉଁମାନେ ଅଛନ୍ତି, ମୋ ବାପାଙ୍କୁ ଏସବୁ କଲେ ମୋ ବାପା ସବୁ ଦେଇଦେବେ।
OTP ଦେଇଦେବେ, କହିବେ ହଁ ମୋ ଆକାଉଣ୍ଟକୁ ପଇସା ଆସିଲା।
ଦେଇ ଦେଇଛନ୍ତି ନା ସେମିତି କେତେ?
ବହୁତ ଦେଇ ଦେଇଛନ୍ତି ଏମିତି OTP। ତ ଆପଣମାନେ ଟିକେ ଘର ଲୋକଙ୍କୁ ବୁଝେଇ ଦେବେ, ଯଦି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଫୋନ୍ପେ ବଗେରା କିଛି କାହାକୁ OTP share କରିବେ ନାହିଁ। ଯଦି ଜଣେ ନିଜ ଲୋକ ବି ଆପଣଙ୍କୁ ପଇସା ପଠାଉଛି, ସେ ଆପଣଙ୍କ ନମ୍ବରଟେ ଦେଲେ ନମ୍ବର ଇନଫ୍, ଆପଣଙ୍କ ପାଖକୁ ପଇସାଟି ଆସିଯାଇପାରିବ। ଆଉ କିଛି OTP ବଗେରା କିଛି ବି ଦରକାର ନାହିଁ। ତ ସେ ଟ୍ରାଞ୍ଜାକ୍ସନ୍ ବନ୍ଦ କରନ୍ତୁ ଆଉ ସଚେତନ ରୁହନ୍ତୁ, ନହେଲେ ଏମିତି ଠକାମିର ଶିକାର ହେବେ। ଆଉ ଆଜିକାଲି ଛୁଆ ତ ସବୁ ଜିନିଷ ଜାଣୁଛନ୍ତି। ଏ ଜିନିଷ ଟିକେ ଆୱାରନେସ୍ ଦରକାର। ତ ଭାବିଲି ଆଜି ଗୋଟେ ଏମିତିଆ ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୋତେ ବକରା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ତାଙ୍କୁ ବକରା କରିଦେଲି। ସେ ଲାଷ୍ଟ ମୋତେ ଭାଷା ଭାଷା ଶୋଧିକି। ଆଉ ଯେଉଁ ନମ୍ବରଟି ଅଛି, ଆପଣ ତାଙ୍କୁ ରାତିରେ ଫୋନ୍ କରି ଗର୍ଲଫ୍ରେଣ୍ଡ ଭାବିକି ତାଙ୍କୁ ଡିଷ୍ଟର୍ବ କରନ୍ତୁ। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଏଇଠି ଝୁମୁରି ଥିଲା। ବର୍ତ୍ତମାନ ବର୍ତ୍ତମାନ ସମୟ ସନ୍ଧ୍ୟା।
ଛାଡ଼ିଲୁ କି?
ଆମକୁ ଏମିତି ଜମତାରା ବାଲା ବାଉଳା କରିଥିଲେ। ଏଇଠି ଦେଖୁଥିବେ ଝୁମୁରି ତେଲିଆଙ୍କୁ।
ହଉ ହଉ ହଉ।
କିଛି କାମ ଧନ୍ଦା ନାହିଁ ୟାର, ପାଲା ଚଲେଇଛି ଏଠି ରାତି ଅଧରେ।
ଜଲ୍ଦି ଖା।
ଆଉ ଆଜି ଭିଡ଼ିଓଟା ବେଶୀ କିଛି କରିନୁ ଭାବୁଛୁ।
ହଁ, ଦେ।
ଆଜି ଯଦି କିଛି କଣ୍ଟେଣ୍ଟ ଅଧିକ ସମୟ ହେଲା ତାହେଲେ ପକେଇବୁ, ନହେଲେ ପକେଇବୁ ନାହିଁ।
ରଖ। ଏଠି କରୁଛନ୍ତି ଉପମା ମୋ ପାଇଁ। ଏଠି ସୁଜି ଭଜା ଚାଲିଛି।
ହଁ, ଆସିଗଲା ତମର ଉପମା।
ଆସିଗଲା। ଆଜି ମାନେ ସ୍ପେଶାଲ କେୟାର ନେଉଛନ୍ତି ମୋର ଏଇ ଟାଇମ୍ରେ, ହଁ ନା?
ଗାଜର ଚୋପା ଛଡ଼େଇଲା ବେଳେ କାହିଁ ଭିଡ଼ିଓ କଲୁନି ତ? ସହଜ କାମ ଭଳି ଦେଖିକି କରୁଛୁ। ଗାଜର ଚୋପା ପୁରା ଛଡ଼େଇଛି।
ଏ ଆମର ପ୍ରପରଲି ଖିଆଲ ରଖୁଛନ୍ତି।
କିଛି ଖାଉନି ତ, ଜାଣି ଶୁଣି ସବୁ ଖୁଆଉଛୁ ଜବରଦସ୍ତି।
ଜବରଦସ୍ତି ଖୁଆଉଛନ୍ତି, କାରଣ କହୁଛନ୍ତି 5 ମନ୍ଥ ହେଲାଣି, ଗ୍ରୋଥ ଦେଖାଯାଉନି, ସେଥିପାଇଁ ଏବେ ସିଭିୟର କେୟାର ଚାଲିଛି ନା। ଖାଲି ଜବରଦସ୍ତି କହୁଛନ୍ତି ଖା ଖା ଖା। କେତେ ଖାଇବ ମଣିଷ ଜଣେ?
କିଛି ତ ଖାଉନ ଆଉ ପରଟା ଚାହା।
ପରଟା, ଚାହା, ଭାତ।
କାଲି କମେଣ୍ଟ ଆସିବ ଯେ କ'ଣ ଆକ୍ଚୁଆଲି ଖାଇବା କଥା ଆଉ ତୁ କ'ଣ ଖାଉଛୁ। ସତରେ ଲୋକ କମେଣ୍ଟ କରିବେ ଯେତେବେଳେ।
ଆରେ ମୁଁ ତ ପେଟ ଫୁଲ ଖାଉଛି, ମୁଁ ଜାଣିପାରୁନି ଆଉ କେତେ ଖାଇବ।
ମିଛ କଥା ପୁଣି କହୁଛୁ ପେଟ ଫୁଲ। ପରଟାରେ ପେଟ ଫୁଲ? ପରଟାଟା ଦେହରେ ଲାଗେନି, ତା ଦେହରେ ପ୍ରୋଟିନ୍ ନଥାଏ।
ଆଉ କଣଟାରେ କଣଟାରେ ପାଟି ଥାଏ?
ଫାଇବର ନଥାଏ, କାର୍ବୋହାଇଡ୍ରେଟ୍ ନଥାଏ।
କଣଟାରେ ଥାଏ ତାହେଲେ?
ଗାଜର, ଭେଜିଟେବଲ୍ସ।
ଏଇନା ଟିକେ ଆଗରୁ ଉପମା ବନେଇକି ଦେଇଥିଲେ, ତାପରେ ଏବେ ଗାଜର ହାଲୁଆ କଣ ବନେଇକି ଦଉଛନ୍ତି ତ। ହଉ, ବନେଇ ସାର, ଦେଇକି ଦେଖେଇବ କେମିତି ହେଇଛି।
ଦେଇକି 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 କ'ଣ ଦେଇକି?
ଦେଇକି ତମ ମୁଣ୍ଡ ଦେଇକି। ତ ଏଇଟା ଆମର ଚାଲିଛି ଗାଜର ହାଲୁଆ ତିଆରି।
ବର୍ତ୍ତମାନ ଗାଜର ସବୁ ଗ୍ରେଟ୍ କରିସାରିଲା ପରେ ପିଓର ଘିଅ, ଯେଉଁ ଦେଶୀ ଘିଅରେ ତାକୁ ଭାଜିବା। ଟିକେ ଟିକେ ଭଜାଳିଆ ହେଇଗଲା ପରେ ବହୁତ ଇଜି, କ୍ଷୀର ପଡ଼ିକି କ୍ଷୀରଟା ପୁରା ୟା ଦେହରେ କ୍ଷୀରଟା ମରିବ, ମାନେ ଗାଜର ପୁରା କ୍ଷୀରଟାକୁ ପିଇବ। ପିଇ ସାରିଲା ପରେ ତାପରେ ଡ୍ରାଏ ଫ୍ରୁଟ୍ସ, ତାପରେ ମିଲ୍କ ମେଡ୍, ଖୁଆ ଫୁଆ ଯାହା ପକେଇକି କରିପାରିବେ ଆଉ ସ୍ୱାଦ ଅନୁସାରେ। ଆଉ ଯାହାକୁ ଅଧିକ ମିଠା, ନହେଲେ ସୁଗାର ଫ୍ରି ବି କରିପାରିବେ।
ମୋର ମିଠା।
ସାରିଲି, କାଚି ସାରିକି ନିଜର ଗୋଟେ ବାସ୍କେଟରେ ସବୁ ଜିନିଷ ମୁଁ ନିଜେ ସଜାଡ଼ିଛି। ମୋର ପାଖରେ କେହି ନଥିଲେ, ମୁଁ ଏକୁଟିଆ ସବୁ ଜିନିଷ ନିଜେ ସଜାଡ଼ିଲି। ସାଙ୍ଗେ ସାଙ୍ଗେ ସଫାସଫି କରି ରେଡ଼ି କଲି। କାନରୁ ଫାନରୁ ସୁନା କାଢ଼ିଦେଲି, ମେଡ଼ିକାଲ ଯିବାକୁ ପଡ଼ିବ ବୋଲି। କାଢ଼ିକି ବସିଲି। ଆମ ଘର ପାଖରେ ଜଣେ ନର୍ସ ଥାଏ, ସୁକଅପା ବୋଲି। ସେ ନର୍ସକୁ ଡାକିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି, ମୋତେ କାହିଁ ଗୋଡ଼ ହାତ ଆଉ ଚାଲୁନି, ଗୋଟେ ଜାଗାରେ ବସି ରହିଛି। ଖାଇସାରିଲି, ଭାତ ଖାଇଛି, ପଖାଳ କୁନ୍ଦୁରି ଆଳୁ ଭଜା। ମୁଁ ନା ସେଥିପାଇଁ କୁନ୍ଦୁରି ଆଳୁ ଭଜା ଖାଇବାକୁ ବିକଳ ହଉନି। କୁନ୍ଦୁରି ଆଳୁ ଭଜା ଖାଇଲି, ପଖାଳ ଖାଇଲି। ଖାଇ ସାରିକି ଶୁଣୁ, ଖାଇ ସାଙ୍ଗେ ସାଙ୍ଗେ ଡାକିଲି ସେ ସୁକପା। ମୁଁ କହିଲି, ସୁକପା, ଟିକେ ଆସିଲ। ଉଠିକି ଗଲି। ମୁଁ କହିଲି, ମୁଁ କାହିଁ ଉଠି ପାରୁନି ଏଠୁ ଆଉ। ସେଠୁ ତାଙ୍କର ଯନ୍ତ୍ରପାତି ଅଛି, ସେ ସବୁ ଏମିତି ପେଟରେ ପକେଇଦେଲେ। ଷ୍ଟେଥୋସ୍କୋପ ପକେଇ ଦେଇକି କହିଦେଲେ, ଆରେ ହେ, ଏମିତି ଏମିତି ହାତ କରି ମାପିଦେଲା, ଏମିତି ଏମିତି କରିକି। ସେ ନର୍ସ ନା 6 ନମ୍ବର ହସ୍ପିଟାଲର। ଏମିତି ଏମିତି କରି ମାପିଦେଲେ। ମାପି ଦେଇ କହିଦେଲେ, ଚାଲ ଚାଲ, ମୋ ସାଙ୍ଗରେ ମେଡ଼ିକାଲ ଚାଲ, ମେଡ଼ିକାଲ ଚାଲ। ଘର ତାଲା ପକେଇଲି, ତା ସାଙ୍ଗରେ ମେଡ଼ିକାଲ ଗଲି। ବ୍ୟାଗ୍ ମୁଁ ଧରିଲି, ସେ ଚାଲିଲେ ଆଗରେ, ମୁଁ ଚାଲିଲି ତାଙ୍କ ପଛରେ। ମେଡ଼ିକାଲ ଗଲି। ସେ ଯେଉଁ ସିଡ଼ିଟା ଏମିତି ଉଠାଣିଆ ସିଡ଼ି ସବୁ, ପାହାଚ ନୁହଁ, ସେଇଥିରେ ମୁଁ ବ୍ୟାଗ୍ ଧରି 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 ଚାଲିଛି। ତାଙ୍କର ଗୋଟେ ମାରୁତି ଭ୍ୟାନ୍ ଅଛି ଘରେ। ସେ ମୋନା ନାଁ ସେଥିପାଇଁ ଦେଇଛନ୍ତି, ମାରୁତି ଡାକନ୍ତି ମୋନାକୁ। ସେ ମାରୁତି ଭ୍ୟାନରେ ମୁଁ ବସିକି ଗଲି। ହଁ, ମାରୁତି ପା, ମାରୁତି କେମିତି ହେଇଥିଲା ସେ। ସେଠୁ ମୁଁ ସେଇଥିରେ ବସିକିରି ଚାଲି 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 ଗଲି ପୁରା ଲେବର ରୁମ୍। ଗୋଟେ ବିଲେଇ ଡେଇଁଲା ସେ ବେଡ୍ ଉପରେ ବୋଲି ମୁଁ କହିଲି, ଏ ବେଡ୍ରେ ମୁଁ ଶୋଇବିନି, ସେପଟ ବେଡ୍ ସଫା କର। ସେ ବେଡ୍ଟାକୁ ସଫା କଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେତେବେଳେ ତ ପରିଷ୍କାର ନଥିଲା। ଶୋଇଲି। ଶିଶିର ମହାପାତ୍ର ଥାଏ ଡକ୍ଟର। ଶିଶିର ମହାପାତ୍ର ଆସିଲା, ପେଟରେ ମେସିନ୍ ପକେଇକି କହିଲା, 3ଟା ଭିତରେ ହେଇଯିବ। ମୁଁ ଗଲି ଘରଠୁ 12ଟା 12:30 ଭିତରେ। ମତେ କହିଲା 3ଟା ଭିତରେ ହେଇଯିବ। ସେଠୁ ବସିଲି ବସିଲି, ତାପରେ ଭାତୁ ଦାଦା ଆସିଲା। ବେଡ୍ ଉପରେ ଶୋଇଲି। ଗୋଟେ ସାଲାଇନ୍ ସାଙ୍ଗେ ସାଙ୍ଗେ ଲଗେଇଦେଲେ, ସାଙ୍ଗେ ସାଙ୍ଗେ ଲଗେଇଦେଲେ। ମୁଁ କହିଲି, ସାଲାଇନ୍ କେତେ ସମୟ ଭିତରେ ସାରିବ? ନା, ହେଇସାରିଲା ମାତ୍ରେ। ବୋଧେ 3 ମିନିଟ୍ ଫିଲ୍ କରିଛି ମୁଁ କଷ୍ଟ, 3 ମିନିଟ୍। ଯେମିତି ଝିଅ ହେଇଗଲା, ମୁଁ କହିଲି, ମୋର ଝିଅ ହେଲା କି? ସାଙ୍ଗେ ସାଙ୍ଗେ ପଚାରିଲା। ସେ ନର୍ସ ଗୁଡ଼ା ହା ହେଇକି ବସିଲେ।
ଆଉ ମୁଁ କହିଲା, ସେ ସୁଖ ସେ ଖାଇକି କହୁଥାଏ, କହିଲା ଇଏ ଯେତିକି ପରିଶ୍ରମ କରିଛି ବଗିଚାରେ, ସେଠି ହାଣିକି ଫୁଲ ଗଛ ବି ଲଗେଇଛି, ସେଠି ବାଡ଼ ତିଆରି କରିକି ଶାଗ ଗଛ ଲଗେଇଛି, ନିଜେ ସବୁ କରେ, ସେଇଠି ବାସନ ମାଜିବି, ସେଇଠି ରୋଷେଇ କରେ, ସବୁ ନିଜେ କରେ ସେଇ ରୁମ୍ ଦୁଆର ମୁହଁରେ। କହିଲେ ଯେତିକି ପରିଶ୍ରମ କରିଛି, ଆଉ ଦେଖ କିଛି କଷ୍ଟ ନାହିଁ, ତମେ ସବୁ କିଛି କରୁନ କୋଡ଼ିଆ ଦଳ, ସେଥିପାଇଁ ତମକୁ ସବୁ କଷ୍ଟ ହଉଛି କହିକି ତାକୁ।
ମୋରାଲ ଅଫ the story, ତୁ ଯଦି କାଲିଠୁ ଏକ୍ସରସାଇଜ ନ କରିବୁ,
ତୁ ନିଜେ ରିଲାକ୍ସ ପାଇବୁ ତୋ ବଡି ପାଇଁ। ଏଇଟା ମୁଁ ଟ୍ରୁ ଫ୍ୟାକ୍ଟ, ପୁରା 100ରୁ 100 ସତ କହୁଛି, କାରଣ ମୁଁ ନିଜେ ଅନୁଭବୀ ମୁଁ।
ତ ବର୍ତ୍ତମାନ ଆମେ ଏକ୍ସଷ୍ଟେଡ୍ ପୁରା। ମାନେ କଲି ଯେଉଁ ଗାଜର କା ହଲୁଆ ଟିକେ ଟାଇମ୍ ଟେକିଂ ଜିନିଷଟା, ତାକୁ ଠିଆ ହେବାକୁ ପଡ଼େ ତା ପାଖରେ, ପାଖାପାଖି ଘଣ୍ଟାଟେ ଲାଗିଲା, କିନ୍ତୁ ଅଲମୋଷ୍ଟ ସରିଯାଇଛି। ଆଉ ଝୁମୁରି ତାହେଲେ କହିଲେ ଖାଉନି କିଛି, ତ ମୁଁ କହିଲି ଗାଜର ହଲୁଆ କରିଦେବା। ମୋର ବି ଟିକେ ଇଚ୍ଛା ଥିଲା, କିଣିକି ଆଣିବା ଅପେକ୍ଷା ଘରେ ଟିକେ ଦେଶୀ ଘିରେ ବଢ଼ିଆ କିନା ଗାଜର ହଲୁଆ ବନେଇ ଦେଇଛି। ଦେଖିବା, ସେ ଖାଇଲେ ଟେଷ୍ଟ କଲେ କହିବ କେମିତି ଲାଗୁଛି। ତାକୁ ଆଣିକି ଦେଇଦେବା, ରୁଟି ସହିତ ସେ ଖାଇବ। ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ସବୁବେଳେ ଗୋଟେ ବାହାନା କରୁଛି, ତୁମେ କରିଦିଅ, ମୋର ଦେହ ଭଲ ନାହିଁ। ସବୁବେଳେ ବାହାନା।
ଭଲ ଲାଗୁନି, ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି? ଆଉ ଖାନା। ଏଇଟା ମୁଁ କରିଛି, ଭଲ ଲାଗୁଛି ନା ନାହିଁ ଖାଲି କହିବୁ।
ବହୁତ ଟେଷ୍ଟି, ଖାଇଥିଲି, ଚାଖିଥିଲି ବା।
ଚାଖି ତ, ଏବେ ଖା। କେନ୍ ହଁ, ଭଲ ହେଇଛି। ତ ଫାଇନାଲି ଖିଆପିଆ ସରିଗଲା। ମାମା ବସିଛି, ଆପଣମାନେ ତ ଦେଖିଲେ। ଆଜି ସ୍ପେଶାଲି ଯେହେତୁ ବର୍ଷା ହେଲା, କିଛି ଭିଡ଼ିଓ ବନେଇ ହେଲାନି କି କୁଆଡ଼େ ଗଲୁନୁ, ଘରେ ଆସି ଶୋଇଲା। ତା ଦେହ ଭଲ ନଥିଲା, ଜିଦିରେ ଆଜି ତାକୁ ଶୋଧା ହେଇଛି। ସକାଳୁ ତ ପରିବା ଫରିବା କିଛି ଖାଉନି, ମାମାର ଗ୍ୟାସ୍ ଫ୍ୟାସ୍ ହେଇଯାଇଛି। ଆଉ ମୁଁ ଗାଜର ହଲୁଆ ବନେଇଥିଲି, ଖାଇଲା। ଆଉ ଯେମିତି ଥିଲା ସେଇଛି। ଆଉ ଇନଫର୍ମେଟିଭ୍ କ'ଣ, ମାମା ତାର ସେ ଯେଉଁ ଷ୍ଟୋରିଟା କହୁଥିଲା, ଯେଉଁଟାକି ଆପଣମାନେ ଶୁଣିଲେ, ଯଦି ଭଲ ଲାଗିଥିବ ଷ୍ଟୋରି ତାହେଲେ ନିଶ୍ଚିତ କମେଣ୍ଟ କରିବେ। କାରଣ ସମସ୍ତେ ଯେଉଁମାନେ ପ୍ରେଗନେଣ୍ଟ ଥାନ୍ତି, ସେମାନେ ସମସ୍ତେ ଟିକେ ୱାର୍କଆଉଟ୍, ଆଟଲିଷ୍ଟ ଚଲାଚଲି କରିବା ଦରକାର, କାରଣ ଇଜି ହୁଏ ସବୁ ଜିନିଷ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।